କାବୁଲରେ ପାକିସ୍ତାନ ବିରୋଧୀ ରାଲି। ପାକିସ୍ତାନ ଦୂତାବାସ ବାହାରେ ବିକ୍ଷୋଭ ସହିତ ନାରାବାଜି। ମହିଳାଙ୍କ ସମେତ ହଜାର ହଜାର ଲୋକ ଏକାଠି ହୋଇ ପାକିସ୍ତାନ ଦେଶ ଛାଡ଼ ବୋଲି ନାରା ଦେଇଥିଲେ। ପଞ୍ଜଶୀର ଦଖଲ ପାଇଁ ହୋଇଥିବା ଅପରେସନରେ ପାକିସ୍ତାନ ହେଲିକପ୍ଟର ବ୍ୟବହାର ହୋଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ଏହାରି ଭିତରେ ଫାଙ୍କା ଗୁଳିମାଡ଼ କରିଥିଲା ତାଲିବାନ।
ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ବି ବିରୋଧର ସ୍ୱର ଉଠିଛି। କାବୁଲରେ ପାକିସ୍ତାନ ଦୂତାବାସ ବାହାରେ ଏକାଠି ହୋଇଛନ୍ତି ମହିଳାଙ୍କ ସମେତ ହଜାର ହଜାର ଲୋକ। ହାତରେ ପ୍ଲାକାର୍ଡ ଧରି ଦେଇଛନ୍ତି ପାକିସ୍ତାନ ବିରୋଧୀ ନାରା। ପାକିସ୍ତାନ ଦେଶ ଛାଡ଼ି ପଳାଅ, ଆମକୁ ସ୍ୱାଧୀନତା ଦରକାର ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଫଗାନିସ୍ତାନ ମାମଲାରେ ଏବେ ଧୀରେ ଧୀରେ ପାକିସ୍ତାନର ଭୂମିକା ସ୍ପଷ୍ଟ ହେବାରେ ଲାଗିଛି। ତାଲିବାନୀଙ୍କ ପଛରେ ରହି ପାକିସ୍ତାନ ଆଫଗାନିସ୍ତାନ ଉପରେ ରାଜ କରିବାକୁ ଚାହୁଁଛି ବୋଲି ଜଣାପଡ଼ିଗଲାଣି। ଆଉ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ଆଫଗାନିସ୍ତାନ ଜନତା।
ଆଫଗାନିସ୍ତାନ ଲୋକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଭିଡ଼ ଭିତରେ ଫାଙ୍କା ଗୁଳିମାଡ଼ କରିଛି ତାଲିବାନ। ତାଲିବାନ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ଦୌଡ଼ି ପଳାଇଥିଲେ ଆନ୍ଦୋଳନକାରୀ। ସୋମବାର ଆଫଗାନିସ୍ତାନ ଅଭେଦ୍ୟଗଡ଼ ପଞ୍ଜଶୀରକୁ ଦଖଲ କରିଥିଲା ତାଲିବାନ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ପଞ୍ଜଶୀର ଦଖଲ ପାଇଁ ହୋଇଥିବା ଅପରେସନରେ ପାକିସ୍ତାନ ହେଲିକପ୍ଟର ବ୍ୟବହାର ହୋଇଥିଲା। ପାକିସ୍ତାନ ବାୟୁସେନାର ଡ୍ରୋନ୍ ଏବଂ ହେଲିକପ୍ଟର ଦ୍ୱାରା ତାଲିବାନକୁ ସହଯୋଗ କରିଛି। ପାକିସ୍ତାନ ସହଯୋଗରେ ତାଲିବାନ ପଞ୍ଜଶୀର ଉପତ୍ୟକାରେ ଆକ୍ରମଣ କରିଛି। ପାକିସ୍ତାନ ବାୟୁସେନାର ଡ୍ରୋନ୍ ସାହାଯ୍ୟରେ ପଞ୍ଜଶୀରରେ ବୋମା ବର୍ଷା ହୋଇଥିଲା।
ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ସେତେ ସେତେ ପାକିସ୍ତାନର ହାତ ସ୍ପଷ୍ଟ ହେବାରେ ଲାଗିଛି। ପଞ୍ଜଶୀର ଦଖଲ ହେଉ କିମ୍ବା ସରକାର ଗଠନ ପ୍ରକ୍ରିୟା ହେଉ, ସବୁଠି ଏବେ ପାକିସ୍ତାନ ତା ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି।
ପାକିସ୍ତାନର ଏଭଳି ଭୂମିକା ଭାରତ ସରକାରକୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରିଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଆଫଗାନ ସ୍ଥିତି ଉପରେ ଆଲୋଚନା କରିଛନ୍ତି। Bureau report, Kanak news.